ଆମର କଏନ୍ ଲାଗି ଗଣେଶଙ୍କ ଦିହରେ କଏନ୍ ଲାଗିଛି, 5000 ଟଙ୍କାର କଏନ୍ ଲାଗିଛି। ଆମେ ପ୍ରତିବର୍ଷ ନୂଆ ନୂଆ ଡିଜାଇନରେ ଗଣେଶ ତିଆରି କନୁ। ଆମର ଇଏ ହେଲା 40 ବର୍ଷର ପୂଜା। ଏଠି ସନ୍ଧ୍ୟାବେଳେ ପୂଜା ଦେଖିବାକୁ ଅଧିକ ଲୋକଙ୍କର ସମାଗମ ହୁଏ। ସନ୍ଧ୍ୟାରେ ଅଧିକ ଲୋକ ଆସନ୍ତି ପୂଜା ମଣ୍ଡପକୁ ଦେଖିବା ପାଇଁ, ଦର୍ଶନ କରିକି ଯାଆନ୍ତି। ଆଜି ଆମର ଏଠି ଭଜନ ସମାଗମ ସନ୍ଧ୍ୟାରେ ପ୍ରୋଗ୍ରାମ ଅଛି। ଆମର ଏଠି ଭଲ ଭାବରେ ପୂଜା ହୁଏ। ସମସ୍ତେ ବାଇତାଲା ନେଇକି ପୂଜା କନୁ। ଆମ ଗାଁରେ ବି କଲିଏଟା ଖଣ୍ଡେ ପୂଜା ହେଉଛି। 2 ତାରିଖ ଦିନ ଆମର ବତାନି ଉତ୍ସବ ଅଛି। ସବୁ ଗୋଟେ ଜାଗାରେ ସବୁ ଏକାଠି ହେଇକି ବତାନି ଉତ୍ସବରେ ଆସିବେ, ଏକାଠି ହେବ, ଲଟି ସିଷ୍ଟମ ଉଠିବ, ତିଲିଏଲ ବାଇ ତିଲିଏଲ ବତାନି ହେଇଥିବ।
ମହାଦେବୀ ମହାବୀର ୟୁଥ୍ କ୍ଲବ୍। ଆମର ତ ପ୍ରତିବର୍ଷ ନୂଆ ନୂଆ ଡିଜାଇନରେ ମୂର୍ତ୍ତି ତିଆରି ହୁଏ। ଏ ବର୍ଷ ସେମିତି ପିଲାମାନଙ୍କର ରହିଲା ଯେ ଆମେ କରିବା କଏନ୍ରେ, ସେଥିପାଇଁ କଏନ୍ରେ କରାଗଲା। ଏମିତି ପ୍ରତିବର୍ଷ ନୂଆ ନୂଆ ଭଳି ଭଳି ଡିଜାଇନରେ ମୂର୍ତ୍ତି କରାଯାଏ। ଆଉ 5000 ଏବଭ ଲାଗିଛି କଏନ୍। ନାଇଁ, କେବଳ ଟଙ୍କିକିଆ, 1 ଟଙ୍କିଆ କଏନ୍ ସବୁ ଲାଗିଛି। ବାର୍ତ୍ତା କ'ଣ ଦେବୁ, ଏମିତି ନୂଆ ନୂଆ ଡିଜାଇନରେ ମୂର୍ତ୍ତି ତିଆରି ହେବ, ବହୁତ ଜାଗାର ଲୋକ ଆସି ଦେଖିବେ, ଏମିତି କରାହେଇକି କରାହେଉଛି। ଆଉ ନାଇଁ, ଆମେ ବିସର୍ଜନ ହେବା ଆଗରୁ ମୂର୍ତ୍ତି ଗୁଡ଼ାକ ସବୁ ପୋଖରୀ କୂଳରେ କଢ଼ାଯିବ। କଢ଼ା ସରିଲା ପରେ ମୂର୍ତ୍ତିକୁ ବିସର୍ଜନ କରାଯିବ।